ଆରେ ଏଥିରେ ତ ପାଣି ପଶି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନୃସିଂହ ସ୍ୱାଗତ କରୁଛି ନୃସିଂହ ମିଲି ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ତ ଆଜି ଦେଖିପାରୁଥିବେ ହେଲା ମାନେ ଆକାଶ ପୁରା ଆଜି ମେଘାଚ୍ଛନ୍ନ, ପୁରା ଆଜି ଟିପି ଟିପି ପୁରା ଯେଉଁ ବର୍ଷା ଯେଉଁଟା ନା ସେଇଟା ପୁରା ଆଜି ମାନେ ଟୋପି ବର୍ଷା ଟୋପି ଯେଉଁ ସବୁ ହେଲା ପକଉଛି। କଲରା ଶାଗ। ତ ଫ୍ରେଣ୍ଡ, ମିଲିଙ୍କ କାମ ଏବେ ଆମ ବୋଉକୁ ହେଲା କରିବାକୁ ପଡ଼ୁଛି। ରନ୍ଧାବଢ଼ା ଯାହା ବି ସବୁ ମିଲିଙ୍କ ବଦଳରେ ବୋଉ ହେଲା ଏବେ କରୁଛି। ଫ୍ରେଣ୍ଡ, ଏଠି ହେଲା ଦେଖିପାରୁଥିବେ କେତେ ହେଲା ପାରା, ମାନେ ବର୍ଷାକୁ ୟା ଉପରେ ସବୁ ପାରା ସବୁ ବସିଛନ୍ତି। ତ ଦେଖିପାରୁଥିବେ ମସ୍ତ ଭିଉ ହେଲା ଫ୍ରେଣ୍ଡ। ତ ଛାତ ଉପରେ ହେଲା ଦେଖିପାରୁଥିବେ ବର୍ଷା ସକାଶେ କେତେ ସବୁ ପାଣି ସବୁ ହେଇଯାଇଛି ଆମ ଛାତ ଉପରେ। ମାନେ ଯେଉଁ କଣ୍ଟିନ୍ୟୁ ଯେଉଁ ବର୍ଷା ହେଲା ହେଉଛି ଏଥିରେ ଏବେ 7-8 ଦିନ ପୁରା ବର୍ଷା ଯେଉଁ ଲଗାତାର ହେଲାଣି, ଦଶହରା ପୂର୍ବରୁ ହେଲା ହେଉଥିଲା, ତ ପୁରା ଶିଉଳି ପୁରା ହେଲା ଜମିକି ଅଛି। କେତେ ଆଗକୁ ହେଲା ସଫା କରିବୁ। ତ ଦେଖନ୍ତୁ ତାଙ୍କର ସେ ସେଠି ହେଲା ବସିଛନ୍ତି। ୟାଙ୍କ ପାଇଁ ଏମାନଙ୍କ ଖାଇବା ପାଇଁକା ଆମେ ହେଲା ଦେଖ ହେଇନି ତାଙ୍କ ଖାଦ୍ୟ ଆମେ ଏଇଟା କେଉଁଠି ଫୋପାଡ଼ୁଛୁ ଦେଖାଉଛୁ ଏଇଠି। ତ ମୁଁ ଫ୍ରେଣ୍ଡ ହେଲା ଆମ ଘରର ହେଲା ଛାତ ଉପରେ। ତ ଦେଖନ୍ତୁ କେତେ ସବୁ ପାଣି ସବୁ ମାନେ ଜମା ହେଇକି ସବୁ ଅଛି। ଆଉ ଶିଉଳି ଦେଖନ୍ତୁ, ମାନେ ଏଇ ଯେଉଁ ଭଳିଆ ସକାଳୁ ହେଲା ପୁରା ବର୍ଷା ପୁରା ଟିପି ଟିପି ଯେଉଁ ବର୍ଷା ସବୁ ପଡ଼ୁଛି। ଏବେ ଦଶହରା ପାଇଁ ଟିକେ ନାକୁ, ଦଶହରା ପରେ ଦିନେ ଦୁଇ ଦିନ ଏବେ ଟିକେ ନାକୁ ହେଲା ପାଗ ଟିକେ ଖୋଲିକି ଥିଲା, କିନ୍ତୁ ଏ ଦେଖନ୍ତୁ ସକାଳୁ ପୁରା ଏଇ ଯେଉଁ ଟୋପି ଟୋପି ବର୍ଷା ଯେଉଁ ପୁରା ହେଉଛି, ପୁରା ମାନେ ହେଉନି ଜୋରେ ହେଉନି, କିନ୍ତୁ ଟିକେ ଟିକେ ହେଲା ବର୍ଷା ପୁରା ହେଉଛି। ଫ୍ରେଣ୍ଡ, ଆଉ ଗୋଟେ କଥା, ପୁଅ ଆମର ହେଲା ଦଶହରାଠୁ ଯେବେଠୁ ତା ମାମୁଁରୁ ହେଲା ଗଲାଣି ମିଲିଙ୍କ ସାଙ୍ଗରେ ଯାଇଛି ଯେ, ଆଉ ମାନେ ଥଣ୍ଡା ଆଉ କଫ ମାନେ ତାକୁ ପୁରା ଲାଗିକିରି ପୁରା ଏତେ ଜୋର ଅଛି, ମେଡ଼ିସିନ ଖାଇଲେ ବି ଭଲ ହେଉନି। ତ ଆଜି ହେଲା ସେମାନେ ହେଲା ଯାଇନ୍ତି ଡାକ୍ତରଖାନା, ମାନେ ନାକ ପୁରା ତାର ଜାମ୍ ହେଇଯାଉଥିଲା, ନାକ ପଟେ ହେଲା ନିଶ୍ୱାସ ନେଇପାରୁନଥିଲା, ପାଟି ପଟେ ହେଲା ନିଶ୍ୱାସ ନେଉଥିଲା। ଏମିତି କ'ଣ ଗ୍ୟାସ୍ ଫ୍ୟାସ୍ ନିଆ ହୁଏ ନା କ'ଣ ସେ ଜିନିଷ ଗୁଡ଼ାକ। ତ ଏବେ ଫୋନ୍ କରିକି ହେଲା ପଚାରିବା। ତ ଏବେ ହେଲା ଯାଉଛି ସେପଟେ ହେଲା ରନ୍ଧାବଢ଼ା ସରିଯାଇଛି ଆଉ ଡାକିଲଣି ହେଲା ଖାଇବା ପାଇଁକା। କେତେଟା ଅଣ୍ଡା ଦେଲା? ତ ଫ୍ରେଣ୍ଡ ଦେଖିପାରୁଥିବେ ହେଲା ଅଙ୍ଗନବାଡ଼ିରୁ ଆସିଲା ପୁଅ ପାଇଁକା ଅଣ୍ଡା ହେଇଛି। କେତେ 12ଟା? ତାକୁ ଥୋଇବା ଚାଲେ ସେଥିରେ, ଏଇ ଯେଉଁ ସେଥିରେ ଥୁଆ ହବ। ସେ ପୁରୁଣା ଅଣ୍ଡା ତାକୁ ଅଲଗା, ୟାକୁ ନୂଆ ଅଲଗା।
ଯିଏ ଖାଇବ ଯିଏ।
ଏ ହେଲା ପୁରୁଣା ଅଣ୍ଡା, ଏଇଟା ହେଲା ନୂଆ। ତ ଫ୍ରେଣ୍ଡ ହେଲା ଅଣ୍ଡା ତରକାରୀ ହେଲା ଆଜି ହେଲା ହବ। ଏତିକି ଥାଉ। ହଁ,
ଏତିକି। ହଁ।
ଆଳୁ ହେଲା ଏଥିରେ ହେଲା କଟା ହେଇଯିବ, ଆଳୁ କାଟିକି ପକେଇଦେବା ଏଥିରେ। ଆଉ ମାନେ ଏକା ବେଳକେ ଦୁଇଟା ହେଲା ହେଇଯିବ, ଆଉ ଅଣ୍ଡା ଆଉ ଆଳୁ।
ଏମିତି କଟା ହେଇଥାନ୍ତା ନା ସେ ଫାଳିକି।
ଏଥିରେ ଲୁଣ ପକେଇଦେବା ନା ନାଇଁ ପକେଇବାନି?
ହୁଁ, ନା।
ତ ଫ୍ରେଣ୍ଡ, ତ ଦେଖିଥିବେ ହେଲା ଅଣ୍ଡା ହେଲା ସିଝା ଚାଲିଛି। ଆଉ ଟିକେ ପରେ ହେଇଯିବ ଅଣ୍ଡା, ଆଉ 2-3 ମିନିଟ୍ ପରେ ହେଇଯିବ ଅଣ୍ଡା। ଆଉ ହଁ ହଁ
ଭଲ।
ଇଏ କରେ ଭଜା ଭଜା କରେ। ତ ଅଣ୍ଡା ହେଲା ଭଜା ଚାଲିଛି। ଆଚ୍ଛା, ଟମାଟୋ ପଡ଼ିଗଲାଣି ନା?
ହୁଁ।
ମସଲା
ପଡ଼ିଗଲାଣି।
ଏଥିରେ ଅଳ୍ପ ପାଣି ଟିକେ ରହିଲେ ଚଳିବ।
ଗରମ ମସଲା।
ହାତ ଯିବରି ଭାତ ଚାଟିବ ହାତ ପକା।
ଲୁଣ ପାଇନି, ଲୁଣ ପଡ଼ିବ ସେଥିରେ।
କୋଉଥିରେ ଲୁଣ ପାଇନି?
ଥାଉ ଥାଉ ଥାଉ।
ମୋର କିନ୍ତୁ ଲୁଣ ପଡ଼ିବନି।
ଆଉ ଟିକେ ଝୋଳ ନେଇଯା, ଟିକେ ଝୋଳ ନେ।